ତ hello friends, welcome to our channel. ତ ସାଙ୍ଗମାନେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବା ଜେଇଏର ଗୋଟେ ନ୍ୟୁ ନୋଟିଫିକେସନ୍ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜେଇଏ ବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଗୋଟେ ନ୍ୟୁ ନୋଟିଫିକେସନ୍ଟେ ଆସିଛି 15 ଅକ୍ଟୋବରରେ ଯାହାକି ଆସିଥିଲା। ତ ମୁଁ ଆପଣମାନଙ୍କ ପାଖକୁ ସେଇ ଅପଡ଼େଟ୍ ନେଇକି ଆସିଛି, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖିବା ଅପଡ଼େଟ୍ କ'ଣ ଆସିଛି। ତ ଆପଣମାନେ ଜାଣିଥିବେ ପ୍ରଥମରୁ କି ଜେଇଏ ବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁଟା ପ୍ରଥମେ ଏକ୍ଜାମ୍ଟି ଥିଲା, ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଏବଂ ଓଡ଼ିଆରେ ଯେଉଁ ଏକ୍ଜାମ୍ଟି ଆପଣଙ୍କର ଥିଲା, ଇଂଲିଶ ଏବଂ ଓଡ଼ିଆରେ ଯେଉଁ ଏକ୍ଜାମ୍ଟି ଆପଣଙ୍କର ଥିଲା, 100 ମାର୍କର ଏକ୍ଜାମ୍ଟି ଆପଣଙ୍କର ଥିଲା। ପ୍ରଥମ ଲାଙ୍ଗୁଏଜ୍ ଟେଷ୍ଟଟି ଥିଲା ଆପଣଙ୍କର ଜେଇଏର। ତ ସେଇଟା ପରିବର୍ତ୍ତନ କରାହେଇଛି। କ'ଣ ପରିବର୍ତ୍ତନ କରାହେଇଛି? ସେଇ ଯେଉଁ 100 ମାର୍କର ଏକ୍ଜାମ୍ଟା ଆପଣଙ୍କର ଥିଲା, ସେଟା ବର୍ତ୍ତମାନ ଚେଞ୍ଜ ହେଇକି ଆପଣଙ୍କର 250 ମାର୍କରେ ହେଇଯାଇଛି। କେତେ ହେଇଛି? 250 ମାର୍କରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେଇଯାଇଛି, ଯାହାକି ଇଂଲିଶ ଏବଂ ଓଡ଼ିଆରେ ରହିବ। 250 ମାର୍କର ଲାଙ୍ଗୁଏଜ୍ ଟେଷ୍ଟ ରହିଯାଇଛି। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେତେ ମାର୍କର ଏକ୍ଜାମ୍ ହେବ। ଏବଂ ମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ନେଗେଟିଭ୍ ମାର୍କିଂ କେତେ ରହିଲା? 0.625 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କ ରହିବ, ଯାହାକି ଆଗରୁ ଥିଲା 0.25 ମାର୍କ, ଯାହାକି ଆପଣଙ୍କର 100 ମାର୍କ ବେସିସ୍ ଏକ୍ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ସେଟାକୁ ଚେଞ୍ଜ କରାହେଇଛି। ଯେଉଁ ଇଂଲିଶ ଗୋଟେ 100 ମାର୍କରେ ଆସିବାର ଥିଲା, ସେଟା ଆପଣଙ୍କର 250 ମାର୍କରେ ଏକ୍ଜାମ୍ଟି ହେବ। ଠିକ୍ ଅଛି, 100ଟି କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ ପ୍ରତି ଆପଣଙ୍କର 2.5 ମାର୍କ। ଏଇଠି ଆପଣ ଲେଖିଦେଇ ଦେଖନ୍ତୁ, gets each correct answer you will get 2.5 mark, ଯାହାକି 250 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ। 100ଟି କ୍ୱେଶ୍ଚନ୍ 250 ମାର୍କ ଏକ୍ଜାମ୍ ହେବ ଏବଂ ଆପଣଙ୍କ ନେଗେଟିଭ୍ ମାର୍କ କେତେ ରହିବ? 0.625 ମାର୍କରେ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ତ ଏଇଟା ହିଁ ଥିଲା ଆଜିର ନୋଟିଫିକେସନ୍। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଅପଡ଼େଟ୍ଟି ଆପଣମାନେ ଠିକ୍ସେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର କରିଦେବେ।